ଆରମ୍ଭ କରାଯାଉଛି ଆଜି।
କ'ଣ କହିଲେ?
ସତ୍ୟାଗ୍ରହ ଯେଉଁ ଆଜି ଆରମ୍ଭ କରାଯାଉଛି ଏ ଯେଉଁ ଅଗ୍ନିପଥ ବିରୋଧରେ, କୋଉଠି କୋଉଠି କାର୍ଯ୍ୟକ୍ରମ କରୁଛି କଂଗ୍ରେସ?
କଂଗ୍ରେସ ସାରା ଭାରତବର୍ଷରେ କାର୍ଯ୍ୟ ଚାଲିଛି, ଯେଉଁଟାକି ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି ଯେ ସରକାର ମେଜରେଟ୍ରେ ଆସୁଛନ୍ତି, ମେଜରେଟ୍ରେ ଆସିଲା ପରେ ମନମୁଖୀ ଶାସନ କରୁଛନ୍ତି, ଯାହା ଆସିଲା ତା ପାସ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁଟା ଦେଶର ଯୁବକ ଯୁବତୀମାନଙ୍କୁ ଧୋକା ହେଉଛି, ତାକୁ ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ଆଜି ଡାକରା ଦେଇଛନ୍ତି। ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏହିପରି ଆନ୍ଦୋଳନ ଚାଲିଛି।
ଏହା କେତେ ଦୂର ଯଥାର୍ଥ ହେବ? ସରକାର ଏହାକୁ ଗ୍ରହଣ କରିବ କି ପ୍ରତ୍ୟାହାର କରିବା ପାଇଁ?
ସରକାର ଗ୍ରହଣ କରିବେ କି ନ କରିବେ, ଆମର ଦାବି ରହିବ ସରକାରଙ୍କ ପାଖରେ ଯେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁଯାକ କଣ୍ଟ୍ରାଚୁଆଲ ବେସିସ୍ କରିବାଟା ଦେଶ ପାଇଁ ବିପଦ। କାହିଁକି ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜୀବନ ଦେଉଛନ୍ତି ଏବଂ ଦେଶର ଜନସାଧାରଣମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ କଣ୍ଟ୍ରାଚୁଆଲ ବେସିସ୍ରେ କଲେ ଦେଶ ସୁରକ୍ଷିତ ରହିବନି ଏବଂ ଦେଶର ଜନସାଧାରଣ ଧନ ଜନ କିଛି ଠିକ୍ ରହିବନି ବୋଲି ତାକୁ ପ୍ରତିବାଦ କରାଯାଉଛି।
ଯଦି ନ କରନ୍ତି ତାହେଲେ ଆଗକୁ
ସାର୍, ଆଜି ଯେଉଁ ଅଗ୍ନିପଥ ଉପରେ କ'ଣ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଶୁଣନ୍ତୁ, ଯେଉଁ ବିଜେପି ସରକାର ଯେଉଁ ମନମୁଖୀ ଶାସନ କରୁଛନ୍ତି, ଯେମିତି ଚାଷୀମାନଙ୍କ ପାଇଁ କଳା ବିଲ୍ ଆଣିଥିଲେ, ତାକୁ ପ୍ରତ୍ୟାହାର କଲେ, ସେମିତି ପ୍ରତ୍ୟେକ ବର୍ଷ କଂଗ୍ରେସ ସରକାର ଥିଲା ସମୟରେ 75,000 ପିଲାମାନଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ ଆର୍ମିରେ ନିଯୁକ୍ତି ଦେଉଥିଲେ। ସରକାର ଆସିଲା ପରେ 50,000 କରିଦେଇଥିଲେ। ଆଜି ଦେଖନ୍ତୁ, ଇଣ୍ଡିଆନ୍ ରେଲବାଇ ହଉ, ଇଣ୍ଡିଆନ୍ ଏୟାରଫୋର୍ସ ହଉ, ସବୁ ଯେଉଁ ପ୍ରାଇଭେଟକୁ ଯେଉଁ ବିକି ଦେଉଛନ୍ତି, ସେଥିପାଇଁ ଯେ ଏ ଜିନିଷଟାକୁ ମଧ୍ୟ ପ୍ରାଇଭେଟ ନ କରନ୍ତୁ ବୋଲି ପ୍ରତିବାଦ କରାଯାଉଛି।
ଆଜି ଧରାକୋଟ, ଗଞ୍ଜାମ ଜିଲ୍ଲାରେ ସ୍ପେସିଫିକ୍?
ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି।
ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗକୁ କେମିତି କ'ଣ ଆନ୍ଦୋଳନ?
ଆଗକୁ ଜାରି ରହିବ ଆନ୍ଦୋଳନ। ଯଦି ଦେଶର ଭବିଷ୍ୟତ ଏବଂ ଦେଶର ଯୁବକ ଯୁବତୀମାନଙ୍କର ଲାଇଫ୍ ଉପରେ ଆସୁଛି, ତାପରେ କଂଗ୍ରେସ ଦଳ ତାଙ୍କୁ ସାଥ ଦେବ ଏବଂ ପ୍ରତିବାଦ କରିବ ଯେ ଏଇ ଯେଉଁ ଅଗ୍ନିପଥ ଆଇନ ଗୋଟେ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିଲା।
ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯେଉଁ ରାଷ୍ଟ୍ରପତି କ୍ଷେତ୍ରରେ ଯେଉଁ କଂଗ୍ରେସର ଭୂମିକା, ପ୍ରଥମ ମାଟି ଦେଖିବ ନା ରାଷ୍ଟ୍ରପତି?
ଦଳ ଯାହାକୁ ସିଲେକ୍ସନ କଲେ ଆମେ ତାକୁ ସମର୍ଥନ କରିବୁ।
ଓଡ଼ିଶାର ଯେହେତୁ ସେ ବିଲଙ୍ଗ କରୁଛନ୍ତି।
ଓଡ଼ିଶାର ଗୋଟେ ରାଷ୍ଟ୍ରପତି ହେବା ପାଇଁ ଯେଉଁ ସିଲେକ୍ସନ କରତେ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଗୋଟେ ଦଳରେ ଅଛୁ, ସେଥିପାଇଁ ଦଳ ହିସାବରେ ଆମେ ଆମର କ୍ୟାଣ୍ଡିଡେଟ୍କୁ ଆମର
କହିପାରିବା ଯେ ବିଧାୟକ ରମେଶ ଜେନା କହୁଛନ୍ତି ପ୍ରଥମେ ପାର୍ଟି ତାପରେ ମାଟି।
କ'ଣ କହିଲ?
ମୁଁ କହିପାରିବା ସାର୍, ରମେଶ ଜେନା ବିଧାୟକ କହୁଛନ୍ତି ଯେ ପ୍ରଥମେ ପାର୍ଟି ତାପରେ ମାଟି।